ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ପୌରପାଳିକା ବାସୁଦେବପୁର ପକ୍ଷରୁ ଚାଲିଥିବା ଅଭିଯାନରେ 8 ନମ୍ବର ୱାର୍ଡରେ ଥିବା ଶନିଦେବଙ୍କ ମନ୍ଦିର ପରିସର, ୱାର୍ଡ ନମ୍ବର 9, ୱାର୍ଡ ନମ୍ବର 12ରେ ବୃକ୍ଷରୋପଣ କଲେ ପୌର ଅଧ୍ୟକ୍ଷା ନିବେଦିତା ବେହେରା। ଉପସ୍ଥିତ ଥିଲେ କାଉନସିଲର ଆରତୀ ବିଶ୍ୱାଳ, ଉତ୍ତମ ବାରିକ, ଜୟନ୍ତୀ ସାହୁ ଓ ପୌରପାଳିକାର କର୍ମଚାରୀ ଓ ଅନେକ ଗ୍ରାମବାସୀ। ଏହି ଅବସରରେ ପୌର ଅଧ୍ୟକ୍ଷା ନିବେଦିତା ବେହେରା ସମସ୍ତଙ୍କୁ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଆଗାମୀ 12 ତାରିଖ ଯାଏଁ ପୌରପାଳିକାରେ ଚାଲିବ ବୋଲି ସୂଚନା ଦେଇଛନ୍ତି ପୌର ଅଧ୍ୟକ୍ଷା ନିବେଦିତା ବେହେରା।
ନମସ୍କାର, ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା। ଭାରତ ସରକାର ଏବଂ ମାନନୀୟ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ଆମର ପ୍ରୋଗ୍ରାମ ରହିଥିଲା ସ୍ୱଚ୍ଛ ଭାରତ ଅଭିଯାନ ଏବଂ ଆମର ପରିବେଶ ଦିବସ ଅନୁସାରେ ଆମେ ଆମର କାର୍ଯ୍ୟକ୍ରମ ଅଛି 12 ତାରିଖ ପର୍ଯ୍ୟନ୍ତ। ତେଣୁ ସେଠି ଆମେ ସବୁ ମ୍ୟୁନିସିପାଲିଟିର ପ୍ରାୟ ଉଣାଧିକ ୱାର୍ଡ଼ରେ ଆମେ ଫିଲ୍ଅପ୍ କରିସାରିଲୁଣି। ଆଜି ଆମର ମନ୍ଦିର ପାଖରେ, ଗୋଟେ ମନ୍ଦିର ପାଖରେ ଏବଂ ଏଠି MCC ପାଖରେ ଗୋଟେ ଜାଗା ଅଛି, ସେଠି ଆମେ ସବୁ ୱାର୍ଡ଼ର କାଉନସିଲରମାନଙ୍କୁ ନେଇ ଏ ପ୍ରୋଗ୍ରାମଟିକୁ ଜାରି ରଖିଛୁ। ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଗୋଟେ ଗୋଟେ ଗଛ ଏକ ପେଡ଼ ମା କି ନାମରେ ନେଇ ଲଗାନ୍ତୁ। ଯିଏ ବି ନ ପାଉଛନ୍ତି ଗଛ, ଆପଣମାନଙ୍କୁ ଆଭେଲେବୁଲ୍ ହେବ ଆମ ମ୍ୟୁନିସିପାଲିଟି ଅଫିସରେ, ସେଠି ବି ବହୁତ ଗଛ ଅଛି। ତେଣୁ ଆମକୁ 2000 ଗଛ ଦିଆହେଇଛି, ଆମେ ଯାହା ଲଗେଇଛୁ। ଆଉ ଆପଣମାନଙ୍କ ଏରିଆରେ ଯେଉଁଠି ବି ଫାଙ୍କା ଜାଗା ଦେଖୁଛନ୍ତି, ଆପଣମାନେ ଆଣି ସେଠାରେ ଗଛ ଲଗାନ୍ତୁ। ଆମର ଯେଉଁ ବାୟୁ ପ୍ରଦୂଷଣ ହେଉଛି, ତାକୁ ରୋକିବା ପାଇଁ ଏବଂ ସେଥିରୁ ବଞ୍ଚିବା ପାଇଁ ଇଏ ହେଉଛି ସରକାରଙ୍କର ଗୋଟେ ବହୁତ ବଡ଼ ଉଚ୍ଚମାନର ଉଦ୍ୟମ। ତେଣୁ ଏଇ ଉଦ୍ୟମକୁ କେମିତି ଆମେମାନେ ପରିଚାଳନା କରିବୁ, ସେଥିପାଇଁ ଆମେମାନେ ସମସ୍ତେ ଅବଗତ ହେବା ଦରକାର। ତେଣୁ ଆପଣମାନଙ୍କୁ ମୋର ସେଇ ଗୋଟିଏ ଅନୁରୋଧ ରହୁଛି, ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଆମକୁ ଗଛ ଲଗାଇବା ନିହାତି ଜରୁରୀ ଏବଂ ଆମ ବାସୁଦେବପୁରକୁ ଏକ ସ୍ୱଚ୍ଛ ସୁସ୍ଥ ପରିବେଶରେ କେମିତି ଗଠନ କରିବା, ସେଇଟା ସମସ୍ତଙ୍କର ଆମର ଦାୟିତ୍ୱ ଅଛି। ସମସ୍ତ କାଉନସିଲର ଭାଇମାନେ ବି ଆମକୁ ସହଯୋଗ କରୁଛନ୍ତି ଏବଂ ସମସ୍ତ ଏରିଆର ସମସ୍ତେ ଗ୍ରାମବାସୀମାନେ ବି ଆମକୁ ସହଯୋଗ କରୁଛନ୍ତି। ଏ କାମ ପ୍ରତି ବହୁତ ଭଲ ଲାଗୁଛି। ଏଇ ଯେଉଁଠି ବି ଆମେ ଠିଆ ହେଇଛୁ, ଗୋଟେ କେତେ ସୁନ୍ଦର ଗଛର ଛାଇ ତଳେ। ତେଣୁ ଏ ସୁଯୋଗ ଯେମିତି ଆମେ ହାତଛଡ଼ା ନ କରିବୁ। ଧନ୍ୟବାଦ।
ସୂର୍ଯ୍ୟକାନ୍ତ ମଲ୍ଲିକ, 8 ନମ୍ବର ୱାର୍ଡ଼ର ସମାଜସେବୀ ତଥା ନବଗ୍ରହ କମିଟିର ଜଣେ ଡାଇରେକ୍ଟ ମେମ୍ବର। ବର୍ତ୍ତମାନ ଆମର ପରିବେଶ ଯେଉଁ ଅବସ୍ଥାକୁ ଯାଇଛି, ଆମେ ସମସ୍ତେ ସବୁ ସଚେତନ ହେବା ଦରକାର। ବର୍ତ୍ତମାନ ଦିନର ଟେମ୍ପରେଚର ଭାରତବର୍ଷରେ ଏବଂ ପୃଥିବୀ ବର୍ଷରେ ବର୍ତ୍ତମାନ 20 ବର୍ଷ ପୂର୍ବରୁ ଯାହା ଥିଲା, ବର୍ତ୍ତମାନ 10 ଡିଗ୍ରୀ ସେଲସିୟସ୍ ଅଧିକ ବଢ଼ିଛି। ସେଥିପାଇଁ ଆମର ନୂତନ ସମ୍ପ୍ରସାରଣର ରାସ୍ତାଘାଟ ଯେତେବେଳେ ହେଇଛି, ସେଥିପାଇଁ ଆମେ କିଛି ଗଛ ଆମେ କାଟିକି ନଷ୍ଟ କରିଛନ୍ତି। ପରିବେଶ ପାଇଁ ଆମେ ନିଜେ ସବୁ ଦାୟୀ। ସେଥିପାଇଁ ଆମର ପ୍ରୟାସ, ସରକାରଙ୍କ ପ୍ରୟାସ, ମ୍ୟୁନିସିପାଲିଟି ତରଫରୁ ଆମର ଚେୟାରମ୍ୟାନଙ୍କ ପ୍ରୟାସ, ଆଜି ଶନି ମନ୍ଦିରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସ୍ଥିରୀକୃତ କରାଗଲା। ଆମେ ଯେଉଁଭଳି ନିଜ ଘରେ ନିଜର ପରିବାର ବା ପିଲା ପ୍ରତି ଯେଉଁଭଳି ଯତ୍ନ ଆମେ ନେଉଛନ୍ତି, ତାକୁ ମଣିଷ କରିବା, ସେଇଭଳି ଆମର ପୃଷ୍ଠଭୂମିରେ ଗୋଟେ ଗଛ ଲଗେଇ ତାକୁ ରୋପଣ କରେଇ ଆମ ସମସ୍ତଙ୍କ ପାଇଁ ଯେଉଁ ଅଭିନବ ପ୍ରୟାସ, ଯେଉଁ ଅକ୍ସିଜେନ୍ ତିଆରି କରିବା ଆମ ସମସ୍ତଙ୍କ ଦାୟିତ୍ୱ। ଏଥିପାଇଁ ଆଜି ଯେତେବେଳେ ଶୁଭାରମ୍ଭ ଶନି ମନ୍ଦିର ବା ନବଗ୍ରହ ପୀଠଠାରେ ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା ଆସି ଆମକୁ ଉତ୍ସାହିତ କଲେ। କାଉନସିଲର ମ୍ୟାଡ଼ାମ୍ ଆରତୀ ବିଶ୍ୱାଳ ସିଏ ବି ସାଙ୍ଗରେ ଥିଲେ ତଥା ଆମ ସମସ୍ତଙ୍କ ସହଯୋଗରେ ଆଜି କାର୍ଯ୍ୟକ୍ରମଟା ହେଇଥିବାରୁ ଆମେ ଖୁସିର ବାର୍ତ୍ତା ଅନ୍ୟମାନଙ୍କୁ ଦେବୁ ବା ପ୍ରେରଣା ଦେବୁ ଯେ କି ଆଗାମୀ ଦିନରେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଏତିକି ହେଉଛି।
ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସରକାରଙ୍କ ତରଫରୁ ଯେଉଁ 6 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ବୃକ୍ଷ ଲାଗିବା ପାଇଁ, ମା ପାଇଁ ଗଛଟିଏ ଲଗାଇବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ତାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆଜି ଯେଉଁ ଆମ 12 ନମ୍ବର ୱାର୍ଡ଼ରେ ଯେଉଁ ବୃକ୍ଷ ଲଗାଯାଉଛି, ମା ପାଇଁ ଗଛଟିଏ, ସମସ୍ତ ଗ୍ରାମବାସୀ ଆମେ ଉପସ୍ଥିତ ଅଛନ୍ତି। ସମସ୍ତ ମା ମାନେ ଉତ୍ସାହିତ ସହକାରେ ଆଜି ବୃକ୍ଷ ରୋପଣ କରୁଛନ୍ତି, ଯାହାକି ପରିବେଶ ପାଇଁ ମଣିଷ ବଞ୍ଚିବା ପାଇଁ ନିହାତି ଯେମିତି ଅମ୍ଳଜାନ ଆବଶ୍ୟକତା ଅଛି, ଯେଉଁଭଳି ଆଜି ପୃଥିବୀ ହେଉ କିମ୍ବା ଭାରତବର୍ଷର ଯେଉଁ ଦୂଷିତ ପ୍ରଭାବିତ ହେଉଛି, ତାକୁ ରୋକିବା ପାଇଁ ମା ପାଇଁ ଗଛଟିଏ ନିହାତି ଆବଶ୍ୟକ। ତେଣୁ ଆମର ମଣିଷ ସମାଜ ପାଇଁ ଏବଂ ପଶୁ ପକ୍ଷୀ ବୃକ୍ଷ ସମସ୍ତଙ୍କର ବଞ୍ଚିବା ପାଇଁ ଗଛଟିଏ ନିହାତି ଆବଶ୍ୟକ ହେଉଛି। ତେଣୁ ଆମେ ସମସ୍ତେ ସ୍ୱାଗତଯୋଗ୍ୟ କରୁଛୁ ସରକାରଙ୍କର ପଦକ୍ଷେପକୁ ଏବଂ ଗ୍ରାମବାସୀ ମଧ୍ୟ ଆଜି ସମସ୍ତେ ଉଲ୍ଲାସ ଓ ଉଦ୍ଦୀପନା ସହ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚଲାଇଛନ୍ତି।
ନମସ୍କାର, ମୁଁ 12 ନମ୍ବର କାଉନସିଲର ଜୟନ୍ତୀ ସାହୁ। ଆଜି 6 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ଭାରତ ସରକାରଙ୍କ ଦ୍ୱାରା ପରିବେଶ ସୁରକ୍ଷା ନିମନ୍ତେ ଯେଉଁ ଗଛ ଲଗେଇବା କାର୍ଯ୍ୟକ୍ରମ ସରକାର ରଖିଛନ୍ତି, ଆଜି ପୌରପାଳିକା ତରଫରୁ ଆଜି 12 ନମ୍ବର ୱାର୍ଡ଼ରେ ବୃକ୍ଷରୋପଣ କରାଯାଉଛି।
ଏବଂ ଚେୟାରମ୍ୟାନ୍ ଆଉ ଆମର ଗ୍ରାମବାସୀ ସମସ୍ତେ ମିଶି ଆଜି 12 ନମ୍ବର ୱାର୍ଡ଼ରେ ଆମେ ଗଛ ବୃକ୍ଷରୋପଣ କରୁଛୁ ଏବଂ ଧନ୍ୟବାଦ ଜଣାଉଛି ଭାରତ ସରକାରଙ୍କୁ, ଏଭଳି ପଦକ୍ଷେପ ନେଇଛନ୍ତି ଯେ ପରିବେଶ ସୁରକ୍ଷା ନିମନ୍ତେ ଏଭଳି ପଦକ୍ଷେପ ନେଇଛନ୍ତି। ପରିବେଶ ସୁରକ୍ଷା ରହିଲେ ମଣିଷ, ପଶୁ ପକ୍ଷୀ ସମସ୍ତେ ସୁରକ୍ଷିତ ରହିବେ। ଏହି ପଦକ୍ଷେପକୁ ମୁଁ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
Bureau report, RCN Odia.